ସମ୍ବଲପୁର ଜିଏମ୍ ୟୁନିଭର୍ସିଟିର ଛାତ୍ରୀ ନିର୍ଯାତନା ମାମଲା ନେ ଅଧ୍ୟାପକ ଏରେଷ୍ଟ। ଏଜୁକେସନ ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ପ୍ରଫେସର ଗୋପୀକାନ୍ତ ସୁନା ଏରେଷ୍ଟ ହେଇଛନ୍। ଛାତ୍ରୀଙ୍କର ଅଭିଯୋଗ ଆଧାରରେ ଅଧ୍ୟାପକଙ୍କୁ ଏରେଷ୍ଟ କରିଛେ ମହିଳା ଥାନା ପୁଲିସ। ବିହା ହେବାର ପ୍ରତିଶ୍ରୁତି ଦେଇକରି ଯୌନ ନିର୍ଯାତନା ଦେଇଥିବାର ଅଭିଯୋଗ ଆସିଥିଲା। ପୁଲିସ ଇହାଦେ ତାହାଙ୍କୁ ଏରେଷ୍ଟ କରିଥିବା ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍। ବାବଦ ଏତକା ସୂଚନା ଲାଗି ଆମର ସଙ୍ଗେ ଯୋଡ଼ି ହେଉଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଅଛନ୍। ସିଧାସଳଖ ସଞ୍ଜୟଙ୍କ ପାଖେ ଯିବା ଲାଗି ଚାହିଁମୁ। ସଞ୍ଜୟ, ପହଲା ଏଫଏମ୍ ର କଥା କହୁନ୍ କି ଏହାଛିନ୍ ଜିଏମ୍ ର କଥା କହୁନ୍, କେନୁ ନା କେନୁ ଏ ଯେନ୍ ଘଟଣା ସବୁ ସାମ୍ନା କେଉଛେ, ସମାଜ କେ ଗୋଟେ ଖରାପ ବାର୍ତ୍ତା ଦଉଛି।
ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ପାଖେ ଆମେ ଅଛୁ, ଯିଏକି ଆଘର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ଥିଲେ, ଭାଇସ୍ ଚାନ୍ସେଲର ଥିଲେ, ତାଙ୍କ ସହ କଥା ଲାଗବା। ସମ୍ବଲପୁର
ବିଶ୍ୱବିଦ୍ୟାଳୟର କୁଳପତି ଥିଲେ ଆଜ୍ଞା।
ସମ୍ବଲପୁର ଜିଏମ୍ ୟୁନିଭର୍ସିଟିର ଛାତ୍ରୀ ନିର୍ଯାତନା ମାମଲା ନେ ଅଧ୍ୟାପକ ଏରେଷ୍ଟ ହେଇଛନ୍। ଅଧ୍ୟାପକଙ୍କର ବିରୋଧ ନେ ଛାତ୍ରୀ ଜଣକ ପୁଲିସ ନେ କମ୍ପ୍ଲେନ କରିଥିଲେ। ତାର ବାଦ ପୁଲିସ ଅଧ୍ୟାପକଙ୍କୁ ଏରେଷ୍ଟ କରିছে। ଏଜୁକେସନ ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ପ୍ରଫେସର ଗୋପୀକାନ୍ତ ସୁନା ତାଙ୍କୁ ଏରେଷ୍ଟ କରାଯାଇଛି। ଛାତ୍ରୀଙ୍କର ଅଭିଯୋଗ ଆଧାରରେ ଅଧ୍ୟାପକଙ୍କୁ ଏରେଷ୍ଟ କରିছে ମହିଳା ଥାନା ପୁଲିସ। ବିହାବାରକେ ପ୍ରତିଶ୍ରୁତି ଦେଇଥିଲେ ଏହି ଅଧ୍ୟାପକ ଜଣକ, ହେଲେ ପଛେକା ସେନୁ ଓହରି ଯାଇଥିଲେ, ଏନ୍ତା ଅଭିଯୋଗ ଆଣିଛନ୍ ଛାତ୍ରୀ ଜଣକ। ତାର ବାଦ କମ୍ପ୍ଲେନ ହେବାର ବାଦ ମହିଳା ପୁଲିସ ତାଙ୍କୁ ଏରେଷ୍ଟ କରିଛି। ବାବଦ ଏତକା ଆଲୋଚନା କରବା ଲାଗି ଆମର ସଙ୍ଗେ ଯୋଡ଼ି ହେଉଛନ୍ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଆପଣଙ୍କ ନିକେ ଯିବା ଲାଗି ଚାହିଁମୁ ଏବଂ ପୁରା ଘଟଣା ବାବଦରେ ଜାନବା ଲାଗି ଚାହିଁମୁ। ଗୋଟେ ପହଲା ଏଫଏମ୍ ର ଘଟଣା କହୁନ୍, ଇହାଛିନ୍ ଗୋପୀକାନ୍ତଙ୍କ କଥା କହୁନ୍, କେନୁ ନା କେନୁ ଏନ୍ତା ଘଟଣା ସାମ୍ନା କେ ଆସବଟା ଗୋଟେ ଦୁର୍ଭାଗ୍ୟଜନକ ହେ, ସମାଜ ଲାଗି ଗୋଟେ ଖରାପ ବାର୍ତ୍ତା ଭିଲ ଦଉଛି।
ନିଶ୍ଚୟ ବିଶ୍ୱବିଦ୍ୟାଳୟ ଭିତରେ ଏନ୍ତା ଗୋଟେ ଖରାପ ପରମ୍ପରା, ଶୈକ୍ଷିକ ବାତାବରଣ ଭିତରେ ଏନ୍ତା ଗୋଟେ ଖରାପ ପରମ୍ପରା ନିଶ୍ଚୟ ଖରାପ ହେ। କଥା ଲାଗବା ବାବଦ ନେଇ ଆମ ସାଙ୍ଗେ ଅଛନ୍ ବରିଷ୍ଠ ଶିକ୍ଷାବିତ୍ ତଥା ଆଗର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ପ୍ରଫେସର ଡକ୍ଟର ଆଦିତ୍ୟ ପ୍ରସାଦ ପାଢ଼ୀ। ସାର୍, ଏ ଯେନ୍ ଘଟଣା, ଦୁଇଟା ଘଟଣା ଘଟଲା, ପହଲା ଏଫଏମ୍ ୟୁନିଭର୍ସିଟିର ଘଟଣା, ଇହାଦେ ଆଜ୍ ଆର୍ ଗୋଟେ ଘଟଣା ଘଟିଛେ ସମ୍ବଲପୁର ନେ ଜିଏମ୍ ୟୁନିଭର୍ସିଟି ନେ ଏଜୁକେସନ ଡିପାର୍ଟମେଣ୍ଟ ନେ ଯେନ୍ ଆସିଷ୍ଟାଣ୍ଟ ପ୍ରଫେସର ସେଇ ଡିପାର୍ଟମେଣ୍ଟର ଜଣେ ଛାତ୍ରୀଙ୍କ ସାଙ୍ଗେ ତାଙ୍କ ସାଙ୍ଗେ ଫଲ୍ସ ଆସୁରାନ୍ସ ଦେଇଥିଲେ ବିହା ହେବାର ଲାଗି, ଫିଜିକାଲ ରିଲେସନ ରଖିଲେ, ତାର ଉତାରୁ ବିହା ହେବାର ଲାଗି ମନା କଲେ। କାଲ ଏଫଆଇଆର ହେଲା, ଏଫଆଇଆର ତ ପୋଲିସ ସେ ସମ୍ପୃକ୍ତ ଅଭିଯୁକ୍ତ ଯେ ଆସିଷ୍ଟାଣ୍ଟ ପ୍ରଫେସର ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରିଛେ। ଇଏ ଯେନ୍ ଘଟଣା ଜିଏମ୍ ୟୁନିଭର୍ସିଟି ଏନ୍ତା ଗୋଟେ ଏତେ ନାଁ କରା ୟୁନିଭର୍ସିଟି ଭିତରେ ଏଇ ଯେନ୍ ଘଟଣା ଘଟଲା, ତାର ଆଗରୁ ଏଫଏମ୍ ୟୁନିଭର୍ସିଟି ଘଟଣା ଘଟଲା, ଏଟାକୁ ନେଇକରି ଶିକ୍ଷାବିତ୍ ହିସାବରେ ଆପଣ କେନ୍ତା ଦେଖନ୍?
ଦେଖନ୍ତୁ, ସେକ୍ସୁଆଲ ହ୍ୟାରାସମେଣ୍ଟକୁ ବନ୍ଦ କରିବାକୁ ହେଲେ ଦୁଇ ପ୍ରକାର କାର୍ଯ୍ୟାନୁଷ୍ଠାନ ଦରକାର। ଗୋଟିଏ ହେଉଛି ପ୍ରିଭେଣ୍ଟିଭ ଆଉ ଗୋଟିଏ ହେଉଛି କ୍ୟୁରେଟିଭ। ପ୍ରିଭେଣ୍ଟିଭ ଷ୍ଟେପ୍ସ ଯୋଉ ନେବା କଥା କଲେଜ ୟୁନିଭର୍ସିଟି ମାନେ ନେଉନାହାନ୍ତି ନା। ପ୍ରିଭେଣ୍ଟିଭ ଷ୍ଟେପଟା କ'ଣ ନା, +2 ଲେଭେଲରେ ଟିଚର ମେଣ୍ଟର ହେବା କଥା କେତେ ଛାତ୍ରଛାତ୍ରୀକୁ ନେଇକରି, ଏବଂ କଲେଜ ଲେଭେଲରେ କାଉନସେଲର ହେବା, ଟିଚର କାଉନସେଲର। ଟିଚର କାଉନସେଲର ଯେହେତୁ କାର୍ଯ୍ୟ କରୁନାହିଁ, ସେମାନେ ଜାଣିପାରୁନାହାନ୍ତି ଯେ ଭିତରେ କ'ଣ ସବୁ ଘଟଣା ହଉଛି। ଦ୍ୱିତୀୟ କଥା ହେଲା, ଯୋଉ ଇଣ୍ଟରନାଲ କମିଟି କେସ୍ ଥାଉ କି ନଥାଉ, ସେମାନେ ପ୍ରତି ମାସ ବସିବା କଥା। ପ୍ରତି ମାସ ବସିକରି କଲେଜରେ କିମ୍ବା ୟୁନିଭର୍ସିଟିରେ କ'ଣ ସବୁ ହଉଛି, ତାକୁ ବାହାର ପିଲା ଆସୁଛନ୍ତି, ବାଉଣ୍ଡରୀ ୱାଲ୍ ଅଛି କି ନାହିଁ, ପେଟ୍ରୋଲିଂ ହଉଛି କି ନାହିଁ, ଏଇସବୁ ବିଷୟରେ ଚିନ୍ତା କରିବା କଥା। ପ୍ରତି ମାସ ସେମାନେ କମିଟି ବସିକରି ଆଲୋଚନା କରି ପ୍ରିନ୍ସିପାଲକୁ ଜଣାଇବା କଥା। ଏଇଟା ଯେହେତୁ ପ୍ରିଭେଣ୍ଟିଭ କିଛି ହଉନି, ଘଟଣା ଘଟିଗଲା ପରେ କି ଘଟିବା କିଛି ସମୟ ଆଗରୁ, କିଛି ଦିନ ଆଗରୁ ଯାହା ଜଣାପଡ଼ିଛି, ତଥାପି କ୍ୟୁରେଟିଭ ମେଜର୍ସ ପ୍ରିନ୍ସିପାଲ କି ଭାଇସ୍ ଚାନ୍ସେଲର ନେବା କଥା। ସେ କ୍ୟୁରେଟିଭ ମେଜର୍ସରେ ପ୍ରଥମେ ତ ଜାଣିଲା ପରେ ଆଡମିନିଷ୍ଟ୍ରେଟିଭ ଆକ୍ସନ ନେବାର କଥା, ସେଟା ହଉନି। ତାର କାରଣ ହେଇପାରେ ଯେ କଲେଜ ୟୁନିଭର୍ସିଟି ମାନଙ୍କରେ ଯେତେ ଶିକ୍ଷକ ରହିବା କଥା ସେ ବହୁତ ପଦ ଖାଲି ଅଛି।
ସେକେଣ୍ଡ ପଏଣ୍ଟ କାଣା ସାର୍?
ହେଁ?
ସେକେଣ୍ଡ ପଏଣ୍ଟ ଯେନ୍ଟା କହିଲେ ଆର ଗୋଟେ ନେବାର କଥା, କ୍ୟୁରେଟିଭ ହେଲା।
ହଁ। କ୍ୟୁରେଟିଭ ନେବା କଥା, ଯେହେତୁ ଟିଚର ସଂଖ୍ୟା କମ ଅଛନ୍ତି ବର୍ତ୍ତମାନ, ସେଟା ବୋଧେ କାର୍ଯ୍ୟକାରୀ ହେଇପାରୁନି। ଟିଚର ସଂଖ୍ୟା ଥିଲେ ମଧ୍ୟ ଏ ଜିନିଷ କାର୍ଯ୍ୟକାରୀ କଲେଜ ମାନକେ ୟୁନିଭର୍ସିଟି ହଉନି।
ସୁତରାଂ ଏ ବିଷୟରେ ଟିକେ ଚିନ୍ତା କରିବା କଥା ଯେ ଗୋଟେ UGC ମଧ୍ୟ ଯୋଉ ଇଣ୍ଟରନାଲ କମିଟି କମ୍ପୋଜିସନ କରିଛନ୍ତି ଗାଇଡଲାଇନ୍ସ, ସେ ଗାଇଡଲାଇନ୍ସ କିଛି ପରିବର୍ତ୍ତନ ଦରକାର। ବାହାରୁ ସିଭିଲ ସୋସାଇଟିରୁ ନନ୍ ପଲିଟିକାଲ ଲୋକ ଜଣେ ସେଠି ରହିବା କଥା। କାହିଁକି ଇଣ୍ଟରନାଲ କମିଟିରେ ଯୋଉ ଅଧ୍ୟାପକ କିମ୍ବା ଅଧ୍ୟାପିକା ମାନେ ରହିବେ, ସେମାନେ ନିଜର ସହକର୍ମୀ ବିରୁଦ୍ଧରେ ଆକ୍ସନ ନେବା ପାଇଁ କେତେ ଦୂର ସେମାନେ ସକ୍ଷମ ହେବେ, ସେଇଟା ଗୋଟେ ପ୍ରଶ୍ନବାଚୀ।
ଟ୍ରାନ୍ସପରେନ୍ସି ଲାଗି ବାହାରିଆ ଲୋକ।
ବାହାରେ ଲୋକ, ନନ୍ ପଲିଟିକାଲ ଲୋକ ଯଦି ଥାଏ, ସେ ସିଧା ନିରପେକ୍ଷ ଭାବରେ କରିବ। ଏସବୁ ଜିନିଷ କରିବା କଥା। ଏଇଟା ଆମୂଳଚୂଳ ପରିବର୍ତ୍ତନ ଦରକାର। ଆଉ ଏଇଟା ସରକାର ବହୁତ ଅନୁରୋଧ କରୁଛି, ଗମ୍ଭୀର ଭାବରେ ନେଇଛନ୍ତି FM କଥା, GM କଥା ମଧ୍ୟ। ମାନେ ଦୃଷ୍ଟାନ୍ତ ଏମାନଙ୍କୁ ପନିଶମେଣ୍ଟ ହେବା କଥା FM college ଆଉ GM college, ଏବଂ ଚାକିରିରୁ ବରଖାସ୍ତ କରିଦେବା କଥା ଯଦି ଆଇନ ଅନୁସାରେ ପ୍ରମାଣ ମିଳେ।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ବରିଷ୍ଠ ଶିକ୍ଷାବିତ୍ ପ୍ରଫେସର ଡକ୍ଟର ଆଦିତ୍ୟ ପାଢ଼ୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ସେ ବହୁତ କଥା କହୁଥିଲେ, ଆଗକେ ସରକାର ଏ ଦିଗେ ନିଘା ଦେବେ ବୋଲି ଆମେ ଆଶା କରୁଛୁ।
ନିହାତି ସଞ୍ଜୟ, ଯଦି ଆମେ ଦେଖମା ବିଗତ ଦିନ ଥି ରହିଛନ୍ ଆଦିତ୍ୟ ପ୍ରସାଦ ପାଢ଼ୀ ସାର୍, ଯେହେତୁ କୁଳପତି ରହିଛନ୍, ଇଣ୍ଟରନାଲ କମିଟି କେ ନେଇକିନା ଯେନ୍ କଥା କହିଲେ, କେନୁ ନା କେନି ଇଣ୍ଟରନାଲ କମିଟି ପୁରା ଡେଡ୍ ହିସାବରେ ଯେନ୍ ରହିଯାଉଛେ, ଖାଲି କାଗଜ କଲମରେ ରହୁଛେ। ଇଣ୍ଟରନାଲ କମିଟି ଆକ୍ଟିଭ ହେବା ଦରକାର, ବାହାର ଲୋକ ବି ଇଣ୍ଟରନାଲ କମିଟି ରହିବା କଥା ଯେ ନ୍ୟାୟ ଠିକ ସେ ମିଳିପାରବା। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ଏତକା ସୂଚନା ଲାଗି।